ରୋଷେଇ କରୁଥିବା ସମୟରେ ଜଳିଗଲା ଦୁଇ ବଖରା ଘର। ଆନନ୍ଦପୁର ବ୍ଲକ କଣ୍ଟିପାଳ ଗ୍ରାମର ପ୍ରେମଲତା ପରିଡ଼ାଙ୍କ ଘରେ ନିଆଁ ଲାଗିଯାଇଥିଲା। ସୂଚନା ଅନୁସାରେ ଘରେ ଚୁଲିରେ ଭାତ ବସାଇ ଦେଇ କୁଆଡ଼େ ଯାଇଥିବା ବେଳେ କୌଣସି ଭୁଲ କାରଣବଶତଃ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଏହା ଦେଖି ତୁରନ୍ତ ନିଆଁକୁ ଆୟତ୍ତ କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଅଧିକାରୀ ପ୍ରତାପ ସିଂ, ପୂର୍ଣ୍ଣଚନ୍ଦ୍ର ମୁର୍ମୁ, ଭୁବନାନନ୍ଦ ବରିହା, ଓମକାର କବାତ, ମନୋଜ ଓରାମ, ଶ୍ରୀକାନ୍ତ ରାଉତ, ମହାବୀର ବରାଳ, ସନ୍ତୋଷ ମାଝୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝର ହାଟାଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।